Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଆମର ପୋଷ୍ଟ ଅଫିସ ତରଫରୁ ରହିଛି ଓଡ଼ିଶା ପୋଷ୍ଟାଲ ସର୍କଲ, ଯେଉଁଟା ଆପଣମାନେ ଦେଖୁଛନ୍ତି। ତ ଗ୍ରାମୀଣ ଡାକ ସେବକ ଯେଉଁଟା ସାଇକେଲ 3 ପାଇଁ ରହିଛି ରିକ୍ରୁଟମେଣ୍ଟ 2020-21 ପାଇଁ ଓଡ଼ିଶା ସର୍କଲ ପାଇଁ। ତ ଡେଟ୍ ମଧ୍ୟ ଦେଖୁଛନ୍ତି, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ଏବେ ଆସିଯାଇଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଠୁ ଦେଖିପାରିବେ। ତା ସହିତ ଏଠି ଦେଖନ୍ତୁ କ'ଣ ପୋଷ୍ଟ ରହିଛି। ମୁଁ ଯେତିକି ଇମ୍ପୋର୍ଟାଣ୍ଟ କହିଦେଉଛି, ବାକି PDF ବହୁତ ଲମ୍ବା, ଆପଣମାନେ ତାକୁ ଡାଉନଲୋଡ୍ କରିକି ଡିଟେଲରେ ତାକୁ ଦେଖିନେବେ। ତ ଏଠି ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି, ଏଠି ପଦବୀ ରହିଛି। ତ କେତେ ରହିଛି, କେଉଁ ଜାଗା ପାଇଁ କେତେ ରହିଛି, ଡିଟେଲ PDFରେ ଦେଇଛି, ସବୁକିଛି ଆପଣମାନେ ଚେକ୍ କରିନେବେ। ତ ଏଠି ଦେଖନ୍ତୁ, ତ ଦେଇଛି ତାର ସାଲାରୀ ଷ୍ଟ୍ରକ୍ଚର, ଯେମିତି ପୂର୍ବଥରକ ବାହାରିଥିଲା, ଯଦି ଆପଣ ଏଲିଜିବିଲିଟି ଦେଖିଥିବେ ସେଇଆ ହିଁ ରହିଛି। ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ସେମ୍ ହିଁ ରହିଛି। BPM ପାଇଁ 12,000 ରହିଛି। କେତେ ଘଣ୍ଟା କାମ କରିବାକୁ ପଡ଼ିବ ସେଗୁଡ଼ା ମଧ୍ୟ ଲେଖା ହେଇଛି, ଯେଉଁଟାକି 4 ଆୱାର ଯେଉଁଟା ରହିଛି ଲେଭେଲ୍ 1ରେ ତା ପାଇଁ 12,000 ରହିଛି BPM ପାଇଁ। ଲେଭେଲ୍ 2 ପାଇଁ ରହିଛି 14,500। ତ ଫାର୍ଷ୍ଟ ଇନିସିଆଲ୍ ଷ୍ଟାର୍ଟିଂରୁ 12,000 ପାଇବେ ଆଉ ABPM ପାଇବେ 10,000। ତ ଏହା ହିଁ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କେବେ ଲାଷ୍ଟ ଡେଟ୍ ରହିଛି ଆଉ ରିଲାକ୍ସେସନ୍ ଯଦି ଦେଖିବେ, ଏଲିଜିବିଲିଟି, ତ ଯେଉଁଗୁଡ଼ା ଏଜ୍ ରହିଛି, କେତେ ଏଜ୍ ହେଇଥିବା ଦରକାର, ତ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ରହିଛି। 1/9/2020 ସୁଦ୍ଧା ହେଇଥିବା ଦରକାର। SC, ST, OBC ସମସ୍ତଙ୍କ ପାଇଁ କେତେ ବର୍ଷ ରିଲାକ୍ସେସନ୍ ରହିଛି ଏଜ୍ ଆପଣମାନେ ଦେଖୁଛନ୍ତି। EWS category ପାଇଁ ମଧ୍ୟ ରହିଛି, ବଟ୍ ଏଜ୍ ରିଲାକ୍ସେସନ୍ କିଛି ନାହିଁ। PWD candidates ମାନଙ୍କ ପାଇଁ ମଧ୍ୟ ରହିଛି 10 ବର୍ଷ, PWD with OBC ଥିଲେ 13 ବର୍ଷ। ତ ଏମିତି ସବୁ ରହିଛି। ତ ଯେଉଁ କ୍ୟାଟେଗୋରୀ ସେଇ ହିସାବରେ ଆପଣମାନେ ଆପଣଙ୍କର ଏଲିଜିବିଲିଟିକୁ ଚେକ୍ କରି ନେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, 10th ଆପଣଙ୍କର ଯଦି ପାସ୍ କରିଛନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଆମର ଓଡ଼ିଶାର ବାହାରିଛି ଯେହେତୁ ଓଡ଼ିଆ, ତ ଏସବୁ ନିହାତି ଭାବରେ ଥିବା ଦରକାର। ତ ନିହାତି ଆପଣମାନେ ପକେଇ ପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁଟା ଲୋକାଲ୍ ଲାଙ୍ଗୁଏଜ୍ ବିଷୟରେ ଜାଣିବା ଦରକାର ସେଇଟା ଏଠି ମେନସନ୍ ରହିଛି। ତ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ସମସ୍ତଙ୍କର ପ୍ରାୟତଃ ଥିବ। ତାପରେ କେଉଁ ସର୍କଲ୍ ପାଇଁ ରହିଛି ସବୁ ଡିଟେଲ୍ ଏଠି ବାହାରିଛି। ଦେଖନ୍ତୁ, କାହାର ଲୋକାଲ୍ ଲାଙ୍ଗୁଏଜ୍ କ'ଣ ସେଟା ଏଠି ମେନସନ୍ ରହିଛି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ କେମିତି ଆପ୍ଲାଏ କରିବେ। ତ ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଫି ଷ୍ଟ୍ରକ୍ଚର, ତ ଏଠି ଆପଣମାନେ ଡିଟେଲରେ ସବୁକିଛି ଏଇ ନୋଟିଫିକେସନ୍ ଏଥିରୁ ପାଇଯିବେ ଡିଟେଲ୍ PDFରୁ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠି ଭିଜିଟ୍ କରନ୍ତୁ, ଯାଇକି ଅଫିସିଆଲ ନୋଟିଫିକେସନ୍ରୁ ସବୁକିଛି ପାଇଯିବେ। ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏଠି ଲାଷ୍ଟ ଡେଟ୍ ରହିଛି 30 ଯାଏ ସେପ୍ଟେମ୍ବର ଯାଏ ରହିଛି। ତ ଡିଟେଲ୍ PDF ଆପଣମାନେ ଦେଖୁଛନ୍ତି, ତଳେ ରହିଛି, ମୁଁ ଏଠି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ 1/9ରୁ ଆରମ୍ଭ 30/9 ପର୍ଯ୍ୟନ୍ତ। ତାପରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, କେଉଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ସବୁକିଛି ମେନସନ୍ ରହିଛି। ତା ସହିତ ତଳେ ଦେଖନ୍ତୁ, ତଳେ ଏଠି ୱେବସାଇଟ୍ ମଧ୍ୟ ଦେଇଛି, ସେଇଠି ଆପଣମାନେ ଯାଇକି କରିପାରିବେ। ତାପରେ ଏଠି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଅପଲୋଡ଼ର ସାଇଜ୍ କେତେ ଦରକାର, ସବୁକିଛି ମେନସନ୍ ଅଛି। ତାକୁ ଚେକ୍ କରିନେବେ ବିଫୋର୍ ଆପ୍ଲାଏ ଯେତେବେଳେ କରିବା ପୂର୍ବରୁ, ତ ଚେକ୍ କରିନେବେ ସବୁକିଛି ଡିଟେଲ୍ସରେ। ତାପରେ ତଳେ ରହିଛି କେଉଁ ଜାଗାରେ, କେଉଁ ପୋଷ୍ଟାଲ ଯେଉଁ ଏରିଆରେ ବା ପୋଷ୍ଟ ଅଫିସରେ, ସବୁ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ କ'ଣ ରହିଛି ସେଠି ମେନସନ୍ ରହିଛି। ଆପଣମାନେ ତାକୁ ଡିଟେଲ୍ PDFରୁ ଚେକ୍ କରି ନେବେ। ତ ଏଇଟା ହେଉଛି କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.